ଶୁଣ, ମୁଁ ଯେତେବେଳେ ଅକ୍ଷୟ ଅଙ୍କଲକୁ ଆରତୀର କିଡନାପ୍ କଥାଟା ଜଣେଇଲି, ସିଏ ମୋ କଥା ହିଁ ଶୁଣିଲେନି। ତାଙ୍କୁ ଆସତ ସେମିତି କିଛି ଫରକ ହିଁ ପଡ଼ିଲାନି। ଆଉ ଓଲଟା ସିଏ ମୋତେ ଗାଳି କରି ସେଠୁ ବିଦା କରିଦେଲେ। ଆଉ ତାଙ୍କ ରିଆକ୍ସନ୍ ଦେଖି ଗୋଟେ ମୋମେଣ୍ଟ ପାଇଁ ମୋତେ ଲାଗିଲା ଯେ ସିଏ ହିଁ ବୋଧେ ଆରତୀକୁ କିଡନାପ୍ କରିଛନ୍ତି।
ଏମିତି ହେଇପାରିବନି, ଆମେ ସିକ୍ରେଟଲି ପୋଲିସକୁ ଇନଫର୍ମ କରିଦେବା।
ନା ନା ଅଭି, ଆମେ ଏମିତି ରିସ୍କ ନେଇପାରିବାନି। ଯଦି ସେ କିଡନାପର ମାନେ ଜାଣିଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ମୁଁ ଯାହା କହୁଛି ଭଲସେ ଶୁଣ। ଯଦି ତମେମାନେ ଚାହୁଁଛ ଆରତୀ ଠିକଠାକ ଘରକୁ ଫେରୁ, ତାହେଲେ ମୋତେ 1 କୋଟି ଟଙ୍କା ଦବ। ବୁଝିହେଲା? ନହେଲେ ଆରତୀ ନୁହେଁ, ଆରତୀର ଡେଡ୍ ବଡି ଘରକୁ ଫେରିବ। ଆଉ ହଁ, କିଛି ତରତର ନାହିଁ। ମୁଁ ତମମାନଙ୍କୁ 20ରୁ 25 ଦିନ ଟାଇମ୍ ଦେଲି। ତମେମାନେ ଆରାମସେ ଭାବ, ଟଙ୍କା ଆରେଞ୍ଜ କରିବ ନା।
ସବୁବେଳେ 3ଟା ବେଳେ କୁକୁର ଭୁକୁଛନ୍ତି, ତାଙ୍କର କିଛି କାମ ନାହିଁ ନା କ'ଣ? ସବୁବେଳେ ମୋ ନିଦଟାକୁ ଭାଙ୍ଗି ଦେଉଛନ୍ତି।
ହେ ପ୍ରଭୁ, 1 କୋଟି ଟଙ୍କା! ହେ ଭୋଳା ବାବା, ଆମକୁ ଏ ବିପଦରୁ ଉଦ୍ଧାର କର, ଉଦ୍ଧାର କର ବାବା। ଏତେ ପଇସା ଆମେ କୋଉଠୁ ଆଣିବା?
ସେ ଲୋକଟା କହିଲା ସେ ଆମକୁ 20ରୁ 25 ଦିନ ଟାଇମ୍ ଦେବ। ତା ମାନେ ସେ ଆରତୀଙ୍କର ଏତେ ଦିନ ପର୍ଯ୍ୟନ୍ତ କିଛି ବି କ୍ଷତି କରିବନି। ଏବେ ଆମକୁ ଯେତେ ଜଲ୍ଦି ହବ ଆରତୀଙ୍କୁ ଖୋଜିକି ଆଣିବାକୁ ପଡ଼ିବ। ତମମାନେ ଗୋଟେ କଥା ନୋଟିସ୍ କଲ?
କ'ଣ?
ଶୁଣ।
ଯଦି ତମେମାନେ ଚାହୁଁଛ ଆରତୀ ଠିକଠାକ ଘରକୁ ଫେରୁ, ତାହେଲେ ମୋତେ 1 କୋଟି ଟଙ୍କା ଦବ। ବୁଝିହେଲା? ନହେଲେ ଆରତୀ ନୁହେଁ, ଆରତୀର ଡେଡ୍ ବଡି ଘରକୁ ଫେରିବ।
ଏ ଲୋକଟା ଆଗରୁ ଯେଉଁ ଅଡ଼ିଓ ମେସେଜ ସେଣ୍ଡ କରିଥିଲା ଆଉ ଏବେ ଯେଉଁ ଅଡ଼ିଓ ମେସେଜ ସେଣ୍ଡ କରିଛି, ୟା ଭିତରେ କ'ଣ ଡିଫରେନ୍ସ ଜାଣିପାରିଲ?
ହଁ, ସେଇ ଆଖପାଖ ବ୍ୟାକଗ୍ରାଉଣ୍ଡରୁ କୁକୁର ଭୁକିବାର ସାଉଣ୍ଡ ଶୁଭୁଛି।
ତା ମାନେ ଏ ଲୋକଟା ଟାଉନ୍ ଭିତରେ ଅଛି। ଏତେ ରାତିରେ ଟାଉନ୍ ଗଳି କି ସାଇ ଗଳିରେ ଲୋକ ଗଲେ ରାସ୍ତାରେ କୁକୁରମାନେ ଭୁକନ୍ତି। ତା ମାନେ ଆରତୀ ବି ଟାଉନ୍ ଭିତରେ ଅଛନ୍ତି।
ଏବେ ଆମକୁ ଗୋଟେ ହିଣ୍ଟ ମିଳିଗଲା। ଏବେ ଆମେ ଆରତୀକୁ ଯେମିତି ହେଲେ ଖୋଜିକି ବାହାର କରିବା।
ରଶ୍ମି, ରାତି 3ଟା ବାଜିଲାଣି, ତୁ ଶୋଇନୁ, ଏଠି କ'ଣ କରୁଛୁ?
ମା, ଆକ୍ଚୁଆଲି ମୁଁ ଅକ୍ଷୟ ଅଙ୍କଲଙ୍କ ଘରକୁ ଆରତୀର କିଡନାପିଂ ମ୍ୟାଟର ବିଷୟରେ କଥା ହେବାକୁ ଯାଇଥିଲି। ମୁଁ ତୋତେ କହିଥିଲି ନା, ଆରତୀର ଏଇ କିଡନାପିଂ କେସ୍ଟା ଯେମିତି ବି ହେଲେ ସଲ୍ଭ ହେବା ଦରକାର ବୋଲି। ମୁଁ ଚାହୁଁନି ଯେ ବାହାଘରଟା ଆଉ କ୍ୟାନସଲ୍ ହଉ। ସେଇଥିପାଇଁ ମୁଁ ଅକ୍ଷୟ ଅଙ୍କଲଙ୍କ ଘରକୁ ଆରତୀ ପାଇଁ ହେଲ୍ପ ମାଗିବାକୁ ଯାଇଥିଲି। ହେଲେ ସିଏ ମୋତେ ବିଦା କରିଦେଲେ। ରାଉତରାୟ ପରିବାର ଜଣେ କିଡନାପ୍ ହେଇଛି, ଆଉ ଏଇ କଥା ଶୁଣି ଅକ୍ଷୟ ଅଙ୍କଲ କିନ୍ତୁ ଜମା ବି ଖୁସି ହେଲେନି। ବଟ୍ ମୋତେ ଏଇଟା।
ଠିକ୍ ଲାଗୁନି ମା, ମତେ ବହୁତ ଡାଉଟ୍ ହେଉଛି।
କାହିଁକି?
ଆରତୀର କିଡନାପିଂ କେସ୍ରେ ଆଉ ଅକ୍ଷୟ ଅଙ୍କଲଙ୍କର ହାତ ନାହିଁ ତ?
ହେ, ଇଏ ଆରତୀ କି କିଡନାପ କରି ତାଙ୍କୁ କ'ଣ ଲାଭ ମିଳିବ ବା?
ସେଇଟା ତ ଅକ୍ଷୟ ଅଙ୍କଲ ହିଁ ଜାଣିଥିବେ। ସେ କୁହନ୍ତୁ କି ନ କୁହନ୍ତୁ, ହେଲେ ଏଇ ସତଟା ମୋତେ ଯେମିତି ବି ହେଲେ ଜାଣିବାକୁ ପଡ଼ିବ, ଆଉ ମୋ ଡାଉଟ୍ ମୁଁ କ୍ଲିଅର କରିବି।
ଆକାଶ, ତାଙ୍କର କିଛି ମେସେଜ ଆସିଲା?
ନା ମା, ଏପର୍ଯ୍ୟନ୍ତ ତାଙ୍କ ଆଡ଼ୁ କିଛି ବି ରେସ୍ପଣ୍ଡ ଆସିନି। ଆମେ ଆରତୀ କଥା ପଚାରିବାକୁ ସକାଳେ ତାଙ୍କୁ ମେସେଜ ବି କରିଥିଲୁ, ଏପର୍ଯ୍ୟନ୍ତ ସେମାନେ କିଛି ବି ରିପ୍ଲାଏ ଦେଇନାହାନ୍ତି।
ଇଏ କିଏ ଆୟୁଷ?
ଚୋର।
ତୁ ୟାକୁ କାହିଁ ଘରକୁ ନେଇକି ଆସିଲୁ?
ମା, ତମେ ଟେନସନ୍ ନିଅନି, ଇଏ ଚୋରି କରିବା ପାଇଁ ଆସିନି। ଇଏ ଆଗରୁ ଚୋରି କରୁଥିଲା, କିନ୍ତୁ ଏବେ ସୁଧୁରି ଯାଇଛି। ଇଏ ଏବେ ଗୋଟେ ଦୋକାନରେ କାମ କରୁଛି। ମୁଁ କହିଥିଲି ନା, ସେମ୍ ପ୍ରଫେସନ୍ ଲୋକ ପରସ୍ପରକୁ ଚିହ୍ନିଥାନ୍ତି। ୟା ପାଖରେ ଟାଉନ ଯେତେ ଚୋର ଆଉ ଗୁଣ୍ଡା ସମସ୍ତଙ୍କର କଣ୍ଟାକ୍ଟ ଡିଟେଲ୍ସ ଥିବ, ସେଥିପାଇଁ ମୁଁ ତାକୁ ଏଠିକି ଆଣିକି ଆସିଛି। ଭାଇ, ତମେ ଟିକେ ଏଠି ୱେଟ୍ କର। ଏ ସ୍କେଚଟା ଭଲସେ ଦେଖ ଆଉ ମନେ ପକାଅ, ତମେ ଆକୁ ଚିହ୍ନିଛ? ଆମ ଟାଉନରେ କୋଉ ଗଳି କି ସାହିରେ ଦେଖିଛ?
ହଁ ବାବୁ, ମନେ ପଡ଼ିଲା, ଏ ଲୋକଟା ବୋଧେ ଟୋନି ସାଙ୍ଗରେ କାମ କରେ।
ଟୋନି? ଟୋନି କିଏ?
ଟୋନି ହେଲା ବଡ଼ ଚୋରଟେ, ସେ ଗୋଟେ ଗ୍ୟାଙ୍ଗ ଚଲାଏ, ଚୋରି, କିଡନାପିଂ, ମାରପିଟ ଏସବୁ କରେ। ୟା ପାଇଁ ସେ ଗୋଟେ ଟିମ୍ ରଖିଛି।
ଆଚ୍ଛା, ଟୋନିର ଫଟୋ ଅଛି?
ଟିକେ ରୁହ ବାବୁ, ମୋତେ ଚେକ୍ କରିବାକୁ ପଡ଼ିବ। ଇଏ ହେଲା ଟୋନି।
ମତେ କାହିଁ ଲାଗୁଛି ଏ ଲୋକଟାକୁ ମୁଁ କୋଉଠି ଆଗରୁ ଦେଖିଛି।
କୋଉଠି ଦେଖିଛ ତାକୁ?
ରୁହ ଭାଉଜ, ମୁଁ ଟିକେ ଭଲସେ ମନେ ପକାଏ। ଏ ଲୋକ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, ମନେ ପଡୁନି।
ଭାଇ, ତମେ ଯାଅ।
ଅଭି, ତୁ ଟିକେ ଭଲସେ ମନେ ପକା, ତୁ ସେ ଟୋନିକୁ କୋଉଠି ଦେଖିଥିଲୁ?
କ'ଣ ହେଲା, ତମେମାନେ ଏତେ ସିରିୟସ୍ କାହିଁକି ଅଛ? ସେ କିଡନାପରର ଡିଟେଲ୍ସ ମିଳିଲା କି?
ନା, କିଛି ମିଳିନି। ତମେ ଏଠି କ'ଣ ପାଇଁ ଆସିଛ? ତମର ଏଠି କ'ଣ କାମ?
ଆୟୁଷ, ପ୍ଲିଜ୍ ତମେ ମୋ ସହିତ ଏମିତି କଥାବାର୍ତ୍ତା କରନି, ହେଲା? ମତେ ବି ଆରତୀ ପାଇଁ ଚିନ୍ତା ହେଉଛି, ମୁଁ ବି ତା ପାଇଁ କ୍ଲୁ ଖୋଜିବାକୁ ଚେଷ୍ଟା କରୁଛି, ଆଉ ସେଥିପାଇଁ ମୁଁ ଅକ୍ଷୟ ଅଙ୍କଲଙ୍କ ପାଖକୁ ଯାଇଥିଲି।
ତୁ ସେଠିକି କ'ଣ ପାଇଁ ଯାଇଥିଲୁ?
କାହିଁକି ନା ଅକ୍ଷୟ ଅଙ୍କଲ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲ ପର୍ସନ, ତାଙ୍କ କଣ୍ଟାକ୍ଟରେ ବହୁତ ଲୋକ ଅଛନ୍ତି, ଆଉ ତାଙ୍କ ପାଇଁ ଆରତୀକୁ ଖୋଜିବାଟା ଇଜି ହେଇଥାନ୍ତା। ହେଲେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମତେ ଟିକେ ଅଜବ ଲାଗିଲା।
ମାନେ?
ଶୁଣ, ମୁଁ ଯେତେବେଳେ ଅକ୍ଷୟ ଅଙ୍କଲକୁ ଆରତୀର କିଡନାପ୍ କଥାଟା ଜଣେଇଲି, ସିଏ ମୋ କଥା ହିଁ ଶୁଣିଲେନି। ତାଙ୍କୁ ଆସତ ସେମିତି କିଛି ଫରକ ହିଁ ପଡ଼ିଲାନି। ଆଉ ଓଲଟା ସିଏ ମୋତେ ଗାଳି କରି ସେଠୁ ବିଦା କରିଦେଲେ। ଆଉ ତାଙ୍କ ରିଆକ୍ସନ୍ ଦେଖି ଗୋଟେ ମୋମେଣ୍ଟ ପାଇଁ ମତେ ଲାଗିଲା ଯେ ସିଏ ହିଁ ବୋଧେ ଆରତୀକୁ କିଡନାପ୍ କରିଛନ୍ତି। ଆଉ ପୁଣି ମୋ କଥା ଶୁଣି ସେ ଟିକେ ଡରିଗଲେ। ତାଙ୍କୁ ଲାଗିଲା ବୋଧେ ତାଙ୍କ ସତଟା ଧରା ପଡ଼ିଯିବ। ଏବେ ମୁଁ ଏମିତି ଗେମ୍ ଖେଳିଛି ଯେମିତି ସମସ୍ତଙ୍କ ମନରେ ଅକ୍ଷୟ ପଟ୍ଟନାୟକ ଉପରେ ଡାଉଟ୍ ଆସିବ। ଶୁଣ ଶୁଣ, ମୁଁ ଏସବୁ କିଛି ସିଓର ହେଇକି କହିପାରୁନି। ମୁଁ ତ ବାସ୍ ଏତିକି କହୁଛି, ମେ ବି ଏସବୁ ମାମଲାରେ ଅକ୍ଷୟ ଅଙ୍କଲଙ୍କ ହାତ ଥାଇପାରେ, ମୁଁ ସିଓର ନୁହଁ। ତେଣୁ ତମେ ମାନେ ମୁଁ ଏଇ କଥାଟା କହିଛି ବୋଲି ଯାଇକି ଆଉ ଅକ୍ଷୟ ଅଙ୍କଲକୁ ପ୍ଲିଜ୍ କହିବନି, ହେଲା? ମୁଁ ଏବେ ଆସୁଛି, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଜଣେଇବ, ହେଲା? ମୁଁ ତ ବାସ୍ ଅକ୍ଷୟ ପଟ୍ଟନାୟକକୁ ହେଲ୍ପ ମାଗିବାକୁ ଯାଇଥିଲି, ହେଲେ ସିଏ ମୋ ଉପରେ ରାଗିକି ମୋତେ ସେଠୁ ବିଦା କରିଦେଲେ। କିଛି ବି ଠିକ୍ କଲେନି, କିଛି ବି ନୁହେଁ। ମୋ ଇଗୋକୁ ହର୍ଟ କରିକି ଅକ୍ଷୟ ଅଙ୍କଲ କିଛି ବି ଠିକ୍ କଲେନି। ଏବେ ମୁଁ ଏ ଘଟଣାଟା ଏମିତି ବୁଲେଇ ଦେଇଛି ଯେ ଆକାଶ ଆଉ ତାଙ୍କ ଘର ଲୋକ ସିଧା ଅକ୍ଷୟ ପଟ୍ଟନାୟକ ଉପରେ ଡାଉଟ୍ କରିବେ। ଆଉ ଯଦି ଅକ୍ଷୟ ପଟ୍ଟନାୟକ ଆରତୀକୁ କିଡନାପ୍ କରିଥିବେ, ତାହେଲେ ଆରତୀ ତ ଜଲ୍ଦି ହିଁ ମିଳିଯିବ।
ରଶ୍ମି ଅପା ଏବେ ଆରତୀ ଭାଉଜଙ୍କ କିଡନାପିଂ ବିଷୟରେ ଯାହା ବି କିଛି କହିଲେ, ମୋତେ ଲାଗୁଛି ସେସବୁ ସତ।
ଅଭି, ତମକୁ ସିରିୟସଲି ଲାଗୁଛି ଅକ୍ଷୟ ସାର୍ ଆରତୀର କିଡନାପ୍ କରେଇଛନ୍ତି? ହେଲେ ତୁମେ ଏମିତି ଭାବୁଛ କାହିଁକି?
କାହିଁକିନା ସେ ଚୋର ଏବେ ଯୋଉ ଫଟୋ ଦେଖେଇଲା, ଯୋଉ ଟୋନିର ଫଟୋ, ସେ ଅକ୍ଷୟ ପଟ୍ଟନାୟକଙ୍କ ଗାଡ଼ିରୁ ଓହ୍ଲେଇବାର ମୁଁ ନିଜେ ଦେଖିଛି।
ଭାଉଜ, ଆରତୀ ଭାଉଜକୁ ଅକ୍ଷୟ ପଟ୍ଟନାୟକ କିଡନାପ କରିଛନ୍ତି, ଏଇଟା କନଫର୍ମ।
ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆରତୀ ଭାଉଜଙ୍କ କିଡନାପକୁ ନେଇକି ସିଦ୍ଧି ଆଉ ମୁଁ ଯେତିକି ଟେନସନରେ ଥିଲୁ, ସିଦ୍ଧିଙ୍କ ବାପା ଆଉ ପିଉସୀ ସେତିକି ଟେନସନରେ ନଥିଲେ। ତାଙ୍କ ରିଆକ୍ସନ୍ ଲାଗୁଥିଲା ଯେମିତି ସେ ଏକଥା ସବୁ ଆଗରୁ ଜାଣିଥିଲେ।
ଯଦି ଏସବୁ ସତ ହେଇଥିବ ତାହେଲେ ଆମେ ଏକଥା କେମିତି ପ୍ରୁଭ୍ କରିବା? ସେମାନେ ଆରତୀଙ୍କୁ ନେଇ କୋଉଠି ରଖିଛନ୍ତି ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ ନା।
ଶୁଣ, ଯଦି ଅକ୍ଷୟ ସାର୍ ସତରେ କିଡନାପିଂରେ ସାମିଲ ଅଛନ୍ତି ତାହେଲେ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଗୋଟେ ଗୋଟେ ଷ୍ଟେପ୍ ଭାବିଚିନ୍ତି ନେବାକୁ ପଡ଼ିବ। ଆଉ ଆମେ ଯାହା ବି ପ୍ଲାନ୍ କରିବା ସେଇ ବିଷୟରେ ଆମ ଛଡ଼ା କେହି ବି ନ ଜାଣିବା ଦରକାର। ଯଦି ଅକ୍ଷୟ ସାର୍ ଆମ ପ୍ଲାନ୍ ବିଷୟରେ ଜାଣିଯିବେ ତାହେଲେ ସେମାନେ ଆଲର୍ଟ ହେଇଯିବେ। ତାପରେ ଆରତୀଙ୍କୁ ଖୋଜିବା ଆମ ପାଇଁ ବହୁତ କ୍ରିଟିକାଲ ବି ହେଇଯିବ।
ଅଭି ଶୁଣ, ଅକ୍ଷୟ ସାରଙ୍କ ଘରେ ସମସ୍ତେ କ'ଣ କଥା ହେଉଛନ୍ତି, କେଉଁ ମ୍ୟାଟରରେ ଡିସ୍କସନ୍ କରୁଛନ୍ତି, ତତେ ସବୁ ଇନଫର୍ମେସନ୍ ଆଣିବାକୁ ପଡ଼ିବ। ଏମିତି ହେଲେ ହିଁ ଆମେ ତାଙ୍କର ସବୁ ପ୍ଲାନ୍ ବିଷୟରେ ପ୍ରପର ଜାଣିପାରିବା।
ଆରେ ଭାଇ, କଥା ହେଲେ ସିନା ଜାଣିପାରିବି।
ମାନେ?
ଭାଉଜ, ସିଦ୍ଧିଙ୍କ ଘର ଲୋକ ମୋ ସହିତ କେବେ କିଛି ବି ଡିସ୍କସ୍ କରନ୍ତିନି, କେହି ବି ମୋ ସହିତ ଭଲରେ କଥା ହୁଅନ୍ତିନି। ତମେ ଟେନସନ୍ ନିଅନି ଭାଉଜ, ମୁଁ କିଛି ଗୋଟେ ଆଇଡ଼ିଆ କରି ଯେମିତି ହେଲେ ବି କିଛି ଇନଫର୍ମେସନ୍ କାଢ଼ିବାକୁ ଚେଷ୍ଟା କରିବି।
ଅଭି, ଏମିତି ହେଇପାରିବ କି ତମେ ସିଦ୍ଧିର ମାଙ୍କ ସହିତ କଥା ହେଇକି ତାଙ୍କଠୁ କିଛି ଇନଫର୍ମେସନ୍ ଆଣିପାରିବ?
ଭାଉଜ, ମୋତେ ଲାଗେ ସିଦ୍ଧିଙ୍କ ଘରେ ତାଙ୍କ ମାଆଙ୍କୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି, ତାଙ୍କୁ କିଛି କଥା ଜଣାନ୍ତିନି ନା। ମୋତେ ଲାଗୁନି ତାଙ୍କଠୁ କିଛି ଇନଫର୍ମେସନ୍ ମିଳିବ ବୋଲି।
କିନ୍ତୁ ସିଦ୍ଧିଙ୍କ ଘର ଲୋକ ଏସବୁ କରୁଛନ୍ତି କ'ଣ ପାଇଁ? କାହିଁ ସେମାନେ ଆରତୀକୁ କିଡନାପ କଲେ? ତାକୁ କିଡନାପ କଲେ କ'ଣ ତାଙ୍କୁ ମିଳିବ?
ମା, ଆରତୀ ଥରେ ଫେରି ଆସନ୍ତୁ, ତାପରେ ଆମେ ସବୁ ସତ କଥା ଜାଣିପାରିବା। ଏବେ ବାସ୍ ଆମକୁ କିଡନାପର ମେସେଜକୁ ୱେଟ୍ କରିବାକୁ ପଡ଼ିବ।
ଆରତୀ ସକାଳୁ ବ୍ରେକଫାଷ୍ଟ କରିସାରିଛି ଆଉ ସେ ଏବେ ପୁରାପୁରି ସେଫ୍ ଅଛି। ତମେମାନେ କେହି ବି ଟେନସନ୍ ନିଅନି, ମୋ ନେକ୍ସଟ ମେସେଜକୁ ୱେଟ୍ କର।
ଏବେ ମୋତେ ଲାଗୁଛି ଏ କିଡନାପିଂ ପଛରେ କିଛି ଗୋଟେ ଗଡ଼ବଡ଼ ଅଛି। ତମେ ସମସ୍ତେ ଶୁଣିଲ ନା, ସେମାନେ ଆରତୀଙ୍କ ବିଷୟରେ ଆମକୁ କେମିତି ଅପଡେଟ୍ ଦେଉଛନ୍ତି। ଆଉ ସବୁଠାରୁ ମେନ୍ କଥା ହେଲା ସେ ଟଙ୍କା ଜମା କରିବା କଥା ଜମା ବି ଉଠାଉନାହାନ୍ତି, ସେ ଜମା ବି ତରତର ବି ହେଉନାହାନ୍ତି। ଏମିତି ଲାଗୁଛି ଯେମିତି ଟଙ୍କା ତାଙ୍କ ପାଇଁ ପ୍ରାୟୋରିଟି ନୁହେଁ।
ତାମାନେ ଅକ୍ଷୟ ବାବୁ?
ହଁ ମା, ମତେ ବି ଠିକ୍ ଏଇଆ ହିଁ ଲାଗୁଛି। ଏଇ ସବୁ କଥା ପଛରେ ଅକ୍ଷୟ ସାର୍ଙ୍କର ହିଁ ହାତ ଅଛି, ଆଉ ସିଏ କେବଳ ଆମ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ହିଁ ଚାହୁଁଛନ୍ତି।
ସିଦ୍ଧି, ସିଦ୍ଧି, କୁଆଡ଼େ ଗଲୁ ସିଦ୍ଧି?
ହଁ ପାପା, କୁହ।
ସିଦ୍ଧି, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତୁ ଯେଉଁ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ ସେଇଟା ପ୍ରୋସେସ୍ ହେଇଯାଇଛି। ତମର ଆଉ ସେ ପୁରୁଣା ଲୋନ୍ ସୁଝିବାରେ କିଛି ବି ପ୍ରୋବ୍ଲେମ୍ ହେବନି, don't worry.
ସିଦ୍ଧି, ତୋ ପାପା ତତେ ଏତେ ବଡ଼ ଖୁସି ଖବର ଦେଲେ, ହେଲେ ତୁ ଟିକେ ବି ଖୁସି ଜଣାପଡ଼ୁନୁ। କ'ଣ ହେଇଛି? ତୁ ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛୁ?
ହଁ ପାପା, ଗୁଡ୍ ନ୍ୟୁଜ୍ ଦେଲେ ଯେ, ହେଲେ ଆରତୀ ଅପାଙ୍କ କିଡନାପିଂ ମ୍ୟାଟରକୁ ନେଇକି ଏବେ ବି ମୁଁ ଟେନସନରେ ଅଛି। ସେ କେମିତି ଥିବେ, କୋଉଠି ଥିବେ, କ'ଣ କରୁଥିବେ, ସେ ବିଷୟରେ କାହା ପାଖରେ ବି ଇନଫର୍ମେସନ୍ ନାହିଁ।
ଓହୋ, ଏବେ ଏସବୁ ଭାବି କ'ଣ ଲାଭ? ଆମ ହାତରେ କିଛି ବି ନାହିଁ, ଆମେ କିଛି କରିପାରିବୁନି।
ସିଦ୍ଧି, ତୋ ଲେଟ୍ କରନା, ଯା ସମସ୍ତଙ୍କୁ ଏ ଗୁଡ୍ ନ୍ୟୁଜ୍ଟା ଜଣେଇଦେ, ଯା।
ହଁ ପାପା, ମୋତେ ଅଭିଙ୍କ ଘରକୁ ଯିବାକୁ ହେବ।
ଅକ୍ଷୟ, ତୁ ସିଦ୍ଧିକୁ ଆକାଶ ଘରକୁ କାହିଁକି ଛାଡ଼ିଲୁ? କ'ଣ ପାଇଁ?
ଅପା, ତୁ ସିଚୁଏସନ୍ ବୁଝ। ଏବେ ସିଦ୍ଧି ଆକାଶ ରହିବା ଇମ୍ପୋର୍ଟାଣ୍ଟ। ଏମିତି ହେଲେ ଆମକୁ ଇନଫର୍ମେସନ୍ ମିଳିଯିବ।
ଇନଫର୍ମେସନ୍? କି ଇନଫର୍ମେସନ୍?
ଦେଖ ଅପା, ଆରତୀ ଏବେ କିଡ଼ନାପ୍ ହେଇଛି। ଆକାଶ ଆଉ ତା ଘର ଲୋକ ଏବେ ଟେନସନ୍ରେ ଥିବେ। ସିଦ୍ଧି ସେଠି ରହିଲେ ଆମେ ତାର ଅପଡେଟ୍ ନେଇପାରିବା, ସେମାନେ କ'ଣ ପ୍ଲାନ୍ କରୁଛନ୍ତି, ସେମାନଙ୍କ ନେକ୍ସଟ ଷ୍ଟେପ୍ କ'ଣ। ଆଉ ଆମେ ସିଦ୍ଧିକୁ ସେଠିକି ଛାଡ଼ିଲେ ସେମାନେ ଆମକୁ ଡାଉଟ୍ କରିବେନି।
ଇଏ ବାହାରୁ କେମିତି ଆସିଲା?
କବାଟ ଦେବାକୁ ଭୁଲି ଯାଇଥିଲି ଭାଇ। ମ୍ୟାଡ଼ାମ, ଏ ଏରିଆକୁ ଆସିବା ମନା। ତମକୁ ଭଲରେ ଭଲରେ କହୁଛି, ରୁମ୍ରେ ଯାଇକି ରେଷ୍ଟ ନିଅ।
ନା, ମୁଁ ରେଷ୍ଟ ନେବିନି। ମୁଁ ଏଠି ଗୋଟେ ସେକେଣ୍ଡ ବି ରହିବିନି। ପ୍ଲିଜ ମତେ ଘରକୁ ଛାଡ଼ିଦିଅ, ନହେଲେ ତମମାନେ ମତେ ଜୀବନରୁ ମାରିଦିଅ। ମୁଁ ଏଠି ଗୋଟେ ସେକେଣ୍ଡ ବି ରହିପାରିବିନି। ମତେ ଏଠି ବହୁତ ଅଣନିଶ୍ୱାସୀ ଲାଗୁଛି। ତମେମାନେ ମତେ ବହୁତ ହଇରାଣ କରୁଛ, ଆଉ ତା ସହିତ ମୋ ଘର ଲୋକମାନଙ୍କୁ ବି ବହୁତ ଟେନସନ ଦଉଛ। ମତେ ଛାଡ଼ିଦିଅ ପ୍ଲିଜ।
ଧୀରେ, ଏଠି ଜୋର ପାଟିରେ କଥା ହେଲେ କେହି ବି ଶୁଣିବେନି। ଏ ଏରିଆ ବି ମୋର, ଆଉ ଏଠି କେବଳ ମୁଁ ହିଁ ବଡ଼ ପାଟି କରିବି, ଆଉ ଏଠି କେବଳ ମୋରି କଥା ହିଁ ଚାଲିବ, ତମର ନୁହଁ।
ମୁଁ ଘରକୁ ଯିବି, ପ୍ଲିଜ ପ୍ଲିଜ ମତେ ମୋ ଘରକୁ ଛାଡ଼ିଦିଅ।
ହଁ, ତମେ ଘରକୁ ଯିବ, ତମକୁ କେହି ବି ଅଟକେଇବେନି। ବାସ୍, ଖାଲି ତମ ଘର ଲୋକମାନେ 1 କୋଟି ଟଙ୍କା ଆରେଞ୍ଜ କରିଦିଅନ୍ତୁ, ତାପରେ ତୁମେ ଖୁସିରେ ଖୁସିରେ ଏଠୁ ଚାଲିଯିବ, ମୁଁ ବି ଅଟକେଇବିନି। ବୁଝିହେଲା?
ସେମାନେ ଏତେ ଗୁଡ଼ା ଟଙ୍କା କେମିତି ଆରେଞ୍ଜ କରିବେ?
ଟେନସନ୍ ନାହିଁ, ମୁଁ ସେମାନଙ୍କୁ 20ରୁ 25 ଦିନ ଟାଇମ୍ ଦେଇଛି, ସେମାନେ ଟଙ୍କା ଆରେଞ୍ଜ କରିଦେବେ ଆଉ ତମେ ଆରାମସେ ଚାଲିଯିବ। ଓକେ?
1 କୋଟି ଟଙ୍କା ବହୁତ ବଡ଼ ଆମାଉଣ୍ଟ। ମୋ ଘର ଲୋକ ସେମାନେ ଏତେ ଗୁଡ଼େ ଟଙ୍କା ତମକୁ ଦେଇପାରିବେନି।
ଏ ଧୋ ଧୋ ଖସିଯିବ।
ଛାଡ଼ ମତେ, ପ୍ଲିଜ ଛାଡ଼।
ଏମିତି ଛାଟିପିଟି ହେଲେ କିଛି ବି ଲାଭ ହେବନି। ଚୁପଚାପ ରୁମ୍କୁ ଯିବ।